କରିଥିଲେ, ତାଙ୍କୁ ପୋଲିସ ଉଠେଇ ନେଲା।
ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି।
ବୁମ୍ଟା ଟେକିଦେ।
ଏ ଯୋଉ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହବନି। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତ ଯାଉଛି ପାଟି କେମିତି? ଏ ଯୋଉ ଧାନ ଚାଉଳ, ମାଣ୍ଡିଆ, ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତମକୁ ଦଉଛୁ ଆମେ, ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗେ ଆମେ ଚାଷୀ, ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପୋତା ହବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି। ଭାରତ ସରକାର, ଓଡ଼ିଶା ସରକାର, ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଭାଇ, କେତେ ଫଟୋ ବାହାର କରିବ କିଅ? ତମ ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ଦେଖୁନୁ, ଟଙ୍କିକିଆ ଚାଉଳ ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବହୁଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦଉଛି ନରେନ୍ଦ୍ର ମୋଦି।
ମଧୁ, ହାତ ଟିକେ।
ଫେର କଣ 10 କିଲି ଦଉଥିଲେ, 5 କିଲି ବନ୍ଦ କରି ସେ କଲେଣି, ହେ 5 କିଲି ବି ଆମକୁ ଦିଅ। ତା ମାନେ ଭାରତ ସରକାର ଚାଉଳ ଦଉଛି। ନବୀନର ଟଙ୍କାଟେ ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହଉଛି, କଂଗ୍ରେସ ଚାଉଳ। ଲଜ୍ଜା।
ଆଉ ମହିଳାଙ୍କୁ ଋଣ?
ମହିଳା ଋଣ ଏଇନା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ କରେଇ ଦଉଛନ୍ତି ପାଣ୍ଡିଆନଙ୍କୁ ଧରି। ମହିଳା ବହୁତ ଲୋନ ପାଉଛନ୍ତି, ପାଆନ୍ତୁ।
ଆଜ୍ଞା।
ଘରଟାରେ ବସୁଥିଲେ, ଖାଲି ରୋଷେଇ କରୁଥିଲେ, ପିଲାଙ୍କୁ ଗେଲ କରୁଥିଲେ, କିଛି କାମ କରନ୍ତୁ। ଓଡ଼ିଆ ଭଉଣୀମାନେ ଲାଗିଯାଆନ୍ତୁ କାମରେ।
ଆଜ୍ଞା।
ପାଣ୍ଡିଆନ ସ୍ତ୍ରୀକି ଆହୁରି ଧନ୍ୟବାଦ, ଆହୁରି ଟଙ୍କା ଲୋନ ଦେଇଦିଅ। ପାଣ୍ଡିଆନ ତମ ସ୍ୱାମୀ ଅଛନ୍ତି ଆଉ ନବୀନ ବାବୁ ଅଛନ୍ତି। ନବୀନ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଆଜି କଣ କମ ମହିଳାକୁ ଏକାଠି କରିଛନ୍ତି? କମ ଲୋନ ଦେବେ?
କଂଗ୍ରେସକୁ ଆଉ ଭୋଟ ମିଳିବନି।
ଏ ଭୋଟ ଆମର ଥୁଆ, ଏ ଲୋନ ନେବେ, ଭୋଟ ଦେବେ ଆମକୁ। ତେଣୁ ଆମ କାମ 3 ଯୋଡ଼,
ପ୍ରିୟଙ୍କା ଗାନ୍ଧୀ କେବେ ଆସିବେ?
କିନ୍ତୁ ତାଙ୍କର
ପ୍ରିୟଙ୍କା ଗାନ୍ଧୀ
ପ୍ରିୟଙ୍କା ଆଇଲେ ପରେ 4 ଯୋଡ଼।
ନା,
କେବେ ଆସିବେ?
ଏ
ବିଜେପିର ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ।
ପ୍ରିୟଙ୍କାକୁ ଆମେ ଡାକିଛୁ ଫେବୃଆରୀ ମାସରେ ବରୁଣେଇ, ଖୋର୍ଦ୍ଧା ଜିଲ୍ଲା,
କଣ କଣ କାର୍ଯ୍ୟକ୍ରମ?
ଫେବୃଆରୀ ମାସ।
ଫେବୃଆରୀ।
24 ପାଇଁ କେମିତି ପ୍ରସ୍ତୁତ ହବ?
ଏକଦମ ଆମ ତଳସ୍ତରରୁ କାମ କଂଗ୍ରେସ ଏଇନା ଜୋରସୋରରେ ଚଲେଇଛି।
କାରା ଆସିଥିଲେ, କାରା ଏବେ ଯୋଡ଼ିକି ଗଲେ।
ହଁ, ସମସ୍ତେ ଆସି ଯୋଡ଼ିକି ଗଲେଣି, ସବୁ ଏକାଠି ହବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ, ସେଠି ଭାରତର ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବଢ଼ିଆ କଂଗ୍ରେସ ସରକାର ହବ। ଏ ଦୁର୍ନୀତି ହଟାଅ ଏକମାତ୍ର ଆହ୍ୱାନ। ଏ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଯୋଉ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି, ହଟାଅ, ଓଡ଼ିଶା ବଞ୍ଚାଅ, ଭାରତ ବଞ୍ଚାଅ।